ରାନୁ ଚଢ଼େଇ ବହୁତ ଧନୀ ଥିଲା। ସେ ପ୍ରତିଦିନ ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କୁ କିଛି ନା କିଛି ଦାନ କରୁଥିଲା। ଥରେ ସେ ଜଙ୍ଗଲ ରାସ୍ତାରେ ଯାଉଥାଏ। ସେହି ଜଙ୍ଗଲରେ ରହୁଥିବା କାଳୁ କାଉ ତାକୁ ଦେଖିଲା। ଆରେ, ଇଏ ରାନୁ କେତେ ଧନୀ! ଇଏ ତ ପ୍ରତିଦିନ ଜଙ୍ଗଲର ଚଢ଼େଇମାନଙ୍କୁ ଭିକ୍ଷା ଦଉଛି। ଆଉ ମତେ ଦେଖ, ମୁଁ ତ ସବୁବେଳେ ଏଠି ସେଠି କାମ କରି ଖାଉଛି। ଏକୁ ଯଦି ମୁଁ ବାହା ହେଇଯାଆନ୍ତି, ମୋ ଦିନ ଗୁଡାକ ଖୁସିରେ କଟନ୍ତା। ହେଲେ ମୁଁ ତ କାଳିଆ ଭୁଆ ଆଉ ଗରିବ, ସେ କଣ ମତେ ବାହା ହବାକୁ ରାଜି ହେବ? ହଉ, କିଛି ଦିନ ଯାଉ, ମୁଁ ସୁଯୋଗ ଦେଖି ତାକୁ ମୋ ମନ କଥା କହିବି। ଏମିତି କହି କାଳୁ ସେଠୁ ଚାଲିଗଲା।
ଆରେ ମା, ତୁ ତ ପ୍ରତିଦିନ ଆମମାନଙ୍କୁ ଭିକ୍ଷା ଦଉଛୁ, ଆଉ ସେଇ ଭିକ୍ଷାରେ ଆମେ ଆମ ଦିନ କାଟୁଛୁ। ହେଲେ ମା, ତତେ ଦବା ପାଇଁ ଆଶୀର୍ବାଦ ଛଡା ଆମ ପାଖରେ ଆଉ କିଛି ନାହିଁ। ତୁମେ ମାନେ ଖୁସିରେ ରହିଲେ ମୁଁ ଖୁସି, ମୋର କିଛି ଦରକାର ନାହିଁ। ତୋ ମନ ପୁରା ନିର୍ମଳ, ତୁ ସବୁବେଳେ ଅନ୍ୟମାନଙ୍କୁ ଖୁସିରେ ରଖୁଛୁ, ତତେ ବି ଭଗବାନ ଖୁସିରେ ରଖିବେ। ହଉ, ଏବେ ମୁଁ ଆସୁଛି।
ଏମିତି କହି ରାନୁ ସେଠୁ ଚାଲିଗଲା। ସେ ଯିବା ବାଟରେ କାଳୁ କାଉ ତା ଆଗରୁ ଓଗାଳିଲା। ଆରେ ରାନୁ, ତମେ କୁଆଡେ ଯାଉଛ?
ମୁଁ ଏଇ ଟିକେ ଜଙ୍ଗଲ ଭିତରକୁ ଯାଇଥିଲି। କହୁନ, କଣ କାମ ଥିଲା କି?
ବହୁତ ଦିନ ହେଲାଣି ମୁଁ ତୁମକୁ ଗୋଟେ କଥା କହିବି ବୋଲି ଭାବୁଥିଲି।
କଣ କହିବ, କହୁନ।
ରାନୁ, ମୁଁ ଦେଖୁଛି ତୁମେ ପ୍ରତିଦିନ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କରୁଛ, ଯାହାଦ୍ୱାରା ଗରିବ ଚଢ଼େଇମାନେ ବହୁତ ଉପକୃତ ହେଉଛନ୍ତି।
ହଁ, ତା ତ ମୁଁ ଜାଣିଛି। ଆଉ କଣ କହିବ କୁହ, ନହେଲେ ମୁଁ ଯାଉଛି।
ଏଇ ନିଅ ରାନୁ, ମୁଁ ତୁମ ପାଇଁ ଏ ଗୋଲାପ ଫୁଲ ଆଣିଥିଲି, କାହିଁକି ନା ତୁମେ ଏତେ ଭଲ କାମ କରୁଛ ସେଥିପାଇଁ।
ଧନ୍ୟବାଦ, ଧନ୍ୟବାଦ କାଳୁ, ଏବେ ମୁଁ ଆସୁଛି।
ଏମିତି କହି ରାନୁ ସେଠୁ ଚାଲିଗଲା। ଆରେ, ଇଏ ରାନୁ ଏଠୁ ଚାଲିଗଲା, ଆଜି ବି ମୁଁ ମୋ ମନ କଥା କହିପାରିଲିନି। ହଉ, କାଲି ଏକୁ ମୋ ମନ କଥା ନିଶ୍ଚୟ କହିବି। ଏମିତି ସେ ଦିନ କଟିଲା। ପରଦିନ କାଳୁ ରାନୁକୁ ଯାଇ ପୁଣି ଦେଖାହେଲା।
ଆରେ କାଳୁ, ତୁମେ ଆଜି ପୁଣି କୁଆଡେ ଆସିଛ?
ରାନୁ, ତୁମର ଭଲ କାମ ଦେଖି ମୁଁ ତୁମକୁ ମନ ଦେଇ ବସିଛି ଆଉ ତୁମକୁ ବିବାହ କରିବାକୁ ଚାହେଁ। ରାନୁ, ତୁମେ ମତେ ମନା କରନି, ମନା କରନି। ତୁମେ ଯଦି ମନା କରିବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
କାଳୁ, ତୁମେ ଏମିତି କଣ କହୁଛ? ବାପା ମା ମତେ ଛାଡିଗଲା ପରେ ମୁଁ ସମ୍ପୂର୍ଣ୍ଣ ଏକା ହେଇଯାଇଛି, ଆଉ ତୁମେ ମତେ ହଠାତ୍ ବାହାଘର କଥା କହୁଛ। ହଉ, ମୁଁ ଏବେ ତୁମକୁ କିଛି ଉତ୍ତର ଦେଇପାରିବିନି। ମତେ କିଛି ସମୟ ଦିଅ, ତାପରେ ଯାଇ ମୁଁ ତୁମକୁ କିଛି କହିବି।
ହଉ ରାନୁ, ଠିକ ଅଛି, ମୁଁ ତୁମ ଉତ୍ତରକୁ ଅପେକ୍ଷା କରିବି। ଏହାପରେ ସେମାନେ ନିଜ ନିଜ ରାସ୍ତାରେ ଚାଲିଗଲେ। ଏହା ଭିତରେ କିଛି ଦିନ ବିତିଗଲା। ଦିନେ ରାତିରେ ରାନୁ ତା ଘରେ ଶୋଇଥାଏ। ହଠାତ୍ ଗୋଟିଏ ଚୋର ଆସି ରାନୁର କବାଟ ବାଡ଼େଇଲା। କବାଟ ବାଡ଼େଇବାର ଶବ୍ଦ ଶୁଣି ରାନୁର ନିଦ ଭାଙ୍ଗିଲା।
କିଏ କିଏ ଏତେ ରାତିରେ କବାଟ ବାଡଉଛ?
ରାନୁର ଉଠିଯିବା ଦେଖି ଚୋର ସେଠୁ ଚାଲିଗଲା।
ଆରେ, କିଏ ଗୋଟେ ଆସିଥିଲା, କଣ କିଛି କହୁନି। ଲାଗୁଛି ଇଏ ବୋଧେ ଗୋଟେ ଚୋର ଥିଲା, ଆଉ ସେ ଚୋରି କରିବାକୁ ଆସିଥିଲା। ମୁଁ ଆଉ ଏକୁଟିଆ ରହିବିନି, ମତେ ଏବେ ବିବାହ କରିବାକୁ ପଡିବ, ନହେଲେ ମୋ ଜୀବନ ପ୍ରତି ବିପଦ।
ଏମିତି କହି ସେ କିଛି ଚିନ୍ତା କଲା ଏବଂ ପରଦିନ କାଳୁ ସହ ବିବାହ କରିନେଲା। ରାନୁ, ତୁମେ ଆଉ ଚିନ୍ତା କରନି, ଏବେ ମୁଁ ତୁମର ସବୁ କାମ କରିଦେବି। ତୁମେ ଏବେ ଖାଲି ଘରେ ରୁହ। ହଉ, ମୁଁ ଯାଉଛି, ତୁମ ପାଇଁ କିଛି ଫଳ ନେଇ ଆସୁଛି, ତୁମେ ଖାଇବ।
ହଁ, ଯାଅ, ଆଉ ହଁ, ଜଲ୍ଦି ଫେରି ଆସିବ।
ଏମିତି କିଛି ଦିନ ବିତିଗଲା ଓ ରାନୁର ଗୋଟିଏ ଛୁଆ ହେଲା। ହେଲେ ସେ ଛୁଆର ଦୁଇଟି ମୁଣ୍ଡ ଥିଲା, ତେଣୁ କାଳୁର ମନ ବହୁତ ଦୁଃଖ ହେଲା। ରାନୁ, ତମେ ତ ଏତେ ସୁନ୍ଦର, ହେଲେ ଏ ଛୁଆ ଏମିତି କେମିତି ହେଲା? ଦେଖିଲ, ଏ ଛୁଆର ଦୁଇଟା ମୁଣ୍ଡ, ଯିଏ ଦେଖିବ ନା ସିଏ ହସିବ।
ଆମ ଭାଗ୍ୟରେ ଯାହା ଥିଲା ତାହା ହିଁ ହେଲା, ଏଥିରେ ଆମେ କଣ କରିବା କହିଲ?
ରାନୁ, ଚାଲ ଆମେ ଏ ଛୁଆକୁ ମାରିଦବା।
କାଳୁ, ତୁମେ ଏ କଣ କହୁଛ? ତୁମଠୁ ଏମିତି କଥା ମୁଁ କେବେ ଆଶା କରିନଥିଲି।
ତୁମେ ଯଦି ଏ ଛୁଆକୁ ନ ମାର, ତାହେଲେ ମୁଁ କେବେ ତୁମ ମୁହଁ ଚାହିଁବିନି ଆଉ ଏ ଘରେ ବି ରହିବିନି।
ନା ନା କାଳୁ, ତୁମେ ମତେ ଛାଡିକି ଯାଅନି।
ତୁମେ ଯୋଉ ଦିନ ଏ ଛୁଆକୁ ମାରିଦବ, ସେଦିନ ମୁଁ ଏ ଘରକୁ ଆସିବି। ଏମିତି କହି କାଳୁ ସେଠୁ ଚାଲିଗଲା।
ହେ ଭଗବାନ, ଇଏ ମୋ ସହ କଣ ହେଇଗଲା? ମୁଁ ଜୀବନ ସାରା ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କରିଛି, ହେଲେ ମୋ ଭାଗ୍ୟରେ ବି ଏତେ ଦୁଃଖ ଥିଲା। ହଉ, ଯାହା ତ ହବାର ଥିଲା ହେଲା। ଏବେ ମୁଁ ଏ ଛୁଆର ଯତ୍ନ ନେବି ଆଉ ୟାକୁ ବଡ କରି ଭଲ ଚଢ଼େଇଟିଏ କରିବି।
ଏମିତି କହି ରାନୁ ନିଜ ମନକୁ ବୁଝେଇଲା ଓ ଛୁଆଟିର ଯତ୍ନ ନେଲା। ଧୀରେ ଧୀରେ ସମୟ ବିତି ଚାଲିଲା ଓ ଛୁଆଟି ବଡ଼ ହେଲା। ଛୁଆଟି ବି ରାନୁ ପରି ପରୋପକାରୀ ଥିଲା। ଦିନେ ସେହି ଛୁଆଟି ଜଙ୍ଗଲ ରାସ୍ତାରେ ଫେରୁଥାଏ।
ହଠାତ୍ ସେ ଦେଖିଲା ଗୋଟିଏ ଚଢ଼େଇ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଛି। ହେଲେ ସେ ଜାଣିନଥିଲା ଯେ ସେ ଚଢ଼େଇଟି ତାର ବାପା ବୋଲି।
ଆରେ, ଇଏ କିଏ? ଏଠି ଏମିତି ରକ୍ତାକ୍ତ ହେଇ ତଳେ ପଡ଼ିଛି। ଲାଗୁଛି ଏକୁ ବୋଧେ କିଏ ମାରିଛି। ହେଲେ ଏବେ ମୁଁ କଣ କରିବି? ଏ ଅସହାୟ ଚଢ଼େଇକୁ ତ ଛାଡ଼ି ଯାଇ ହବନି। ଯାଉଛି, ଏକୁ ଆମ ଘରକୁ ନେଇଯିବି।
ଏମିତି କହି ସେହି ଛୁଆଟି କାଳୁକୁ ଘରକୁ ନେଲା।
ହେ ଭଗବାନ, ଏକୁ ଏମିତି ଅବସ୍ଥା କିଏ କଲା? ପୁଅ, ତୁ ଗଲୁ ବୈଦକୁ ଡାକି ଆଣିବୁ। ମା, ତୁମେ କାନ୍ଦୁଛ କଣ ପାଇଁ? କିଏ ଇଏ ମା? ଇଏ ତ ବାପା ରେ ପୁଅ, ଇଏ ତ ବାପା। ତୁ ଯେବେ ଜନ୍ମ ହେଲୁ, ଇଏ ସେଇ ଦିନଠୁ ଘର ଛାଡି ଚାଲି ଯାଇଥିଲେ। ଇଏ ମୋ ବାପା! ହେ ଭଗବାନ, ମୁଁ ଯାଉଛି, ଜଲ୍ଦି ଯାଇ ବୈଦକୁ ଡାକି ଆଣିବି।
ଏମିତି କହି ଦୁଇ ମୁଣ୍ଡିଆ ଚଢ଼େଇ ଛୁଆ ବୈଦଙ୍କ ପାଖକୁ ଉଡ଼ିଗଲା ଏବଂ ବୈଦଙ୍କୁ ଡାକି ଆଣିଲା। ବୈଦ ଆସି କାଳୁର ଚେକଅପ୍ କଲେ ଓ କ୍ଷତ ଜାଗାରେ ଔଷଧ ଲଗେଇଲେ। କିଛି କ୍ଷଣ ମଧ୍ୟରେ କାଳୁର ଆଖି ଖୋଲିଲା। ଆ ମୋ ମୁଣ୍ଡ, ଆ ମୋ ମୁଣ୍ଡ କଣ ହେଇଯାଉଛି? କିଏ କିଏ ଅଛ ଏଠି?
ତୁମେ ବ୍ୟସ୍ତ ହୁଅନି, ତୁମର କିଛି ହବନି। ବୈଦ ଆସି ତୁମକୁ ଔଷଧ ଦେଇଛନ୍ତି।
ରାନୁର କଥା ଶୁଣି କାଳୁ ଛିଡ଼ା ହେଲା। ରାନୁ, ତମେ? ମୁଁ ଏଠାକୁ କେମିତି ଆସିଲି? ମତେ ତ ସେ ଚୋରମାନେ ଜଙ୍ଗଲରେ ମାରି ପକେଇ ଦେଇଥିଲେ।
ତୁମ ପୁଅ ତୁମକୁ ନୂଆ ଜୀବନ ଦେଇଛି। ଯଦି ସେ ନଥାନ୍ତା, ତାହେଲେ ତମେ ସେଇଠି ପଡି ମରିଥାନ୍ତ।
କାଳୁ ଏକଥା ଶୁଣି ମନ ଦୁଃଖ କଲା ଏବଂ ଖୁସିରେ ପୁଅକୁ ଜାବୁଡ଼ି ଧରିଲା। ମତେ କ୍ଷମା କରିଦେ ପୁଅ, ମୁଁ ତୋ ପ୍ରତି ଅନ୍ୟାୟ କରିଛି। ତତେ ଛାଡ଼ି ମୁଁ ଚାଲି ଯାଇଥିଲି, ଆଉ ଆଜି ତୁ ମୋ ଜୀବନ ବଞ୍ଚେଇଲୁ।
ବାପା, ବାପା, ସେସବୁ କଥା ମୁଁ କିଛି ଜାଣିନି। ତୁମେ ଫେରି ଆସିଲ, ଏଇଟା ସବୁଠୁ ମୋ ପାଇଁ ଖୁସିର କଥା। ହଉ, ଏବେ ଆସ, ଆଜି ଆମେ ସମସ୍ତେ ସାଙ୍ଗ ହେଇ ଖାଇବା।
ଚାଲ ରାନୁ, ଚାଲ।
ମୁଁ ଡାକି ଆଣିବି।
ଏମିତି କହି ଦୁଇ ମୁଣ୍ଡିଆ ଚଢ଼େଇ ଛୁଆ ବୈଦଙ୍କ ପାଖକୁ ଉଡ଼ିଗଲା ଏବଂ ବୈଦଙ୍କୁ ଡାକି ଆଣିଲା। ବୈଦ ଆସି କାଳୁର ଚେକଅପ୍ କଲେ ଓ କ୍ଷତ ଜାଗାରେ ଔଷଧ ଲଗେଇଲେ। କିଛି କ୍ଷଣ ମଧ୍ୟରେ କାଳୁର ଆଖି ଖୋଲିଲା। ଆ ମୋ ମୁଣ୍ଡ, ଆ ମୋ ମୁଣ୍ଡ କଣ ହେଇଯାଉଛି?
ଆଜିର ପ୍ରଶ୍ନ, କାଳି କାଉର କଦଳୀ
କିଏ କିଏ ଅଛ ଏଠି?
ବ୍ୟସ୍ତ ହୁଅନି, ତୁମର କିଛି ହବନି।
କିଏ ଚୋରି କରି ନେଲା?
ବୈଦ ଆସି ତୁମକୁ ଔଷଧ ଦେଇଛନ୍ତି।
ଏକ, ଟିକି ଚଢ଼େଇ। ଦୁଇ, ଟୁନି ଚଢ଼େଇ।
ରାନୁର କଥା ଶୁଣି କାଳୁ ଛିଡ଼ା ହେଲା।
ତିନି, ବଗ।
ରାନୁ, ତମେ? ମୁଁ ଏଠାକୁ କେମିତି ଆସିଲି?
ଚାରି, ଶାଗୁଣା।
ମତେ ତ ସେ ଚୋରମାନେ ଜଙ୍ଗଲରେ ମାରି ପକେଇ ଦେଇଥିଲେ।
କମେଣ୍ଟ ମାଧ୍ୟମରେ ଠିକ୍ ଆନ୍ସରଟି ଜଣାନ୍ତୁ।
ତୁମ ପୁଅ ତୁମକୁ ନୂଆ ଜୀବନ ଦେଇଛି।
Thank you.
ଯଦି ସେ ନଥାନ୍ତା, ତାହେଲେ ତମେ ସେଇଠି ପଡି ମରିଥାନ୍ତ।
କାଳୁ ଏକଥା ଶୁଣି ମନ ଦୁଃଖ କଲା ଏବଂ ଖୁସିରେ ପୁଅକୁ ଜାବୁଡ଼ି ଧରିଲା। ମତେ କ୍ଷମା କରିଦେ ପୁଅ, ମୁଁ ତୋ ପ୍ରତି ଅନ୍ୟାୟ କରିଛି। ତତେ ଛାଡ଼ି ମୁଁ ଚାଲି ଯାଇଥିଲି, ଆଉ ଆଜି ତୁ ମୋ ଜୀବନ ବଞ୍ଚେଇଲୁ।
ବାପା,